ଡିସେମ୍ବର ୨୧ରେ ଜଟଣୀରେ ଅନୁଷ୍ଠିତ ହେବ ପ୍ରଥମ ପଥ ଉତ୍ସବ। ଜଟଣୀ ବ୍ଲକ ଅଫିସରେ ପ୍ରଥମ ଜଟଣୀ ପଥ ଉତ୍ସବର କର୍ମକର୍ତ୍ତାଙ୍କ ଦ୍ୱିତୀୟ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଥ ଉତ୍ସବର ଚେୟାରମ୍ୟାନ୍ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପଥ ଉତ୍ସବ ଆୟୋଜନର ମୁଖ୍ୟ ସଂଯୋଜକ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତା ଓ ସମାଜ ବିଜ୍ଞାନୀ ଡକ୍ଟର ଋଷି ପଟ୍ଟନାୟକ ଡିସେମ୍ବର ୨୧ ତାରିଖ ରବିବାର ଦିନ ହେବାକୁ ଥିବା ପ୍ରଥମ ପଥ ଉତ୍ସବ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସବୁ କମ୍ କରିବାକୁ ଅନୁରୋଧ କରିଥିଲେ। ଆଉ କିଭଳି ଏହାର ବହୁଳ ଭାବେ ପ୍ରଚାର ପ୍ରସାର କରିବା, ଯାହା ପାଇଁ ଅଧିକ ମାତ୍ରାରେ ଜଟଣୀବାସୀ ଯୋଗଦେବେ ବୋଲି କହିଥିଲେ। ଏହି ଉତ୍ସବରେ ରେଳବାଇ, ନାଇଜର, ଆଇଆଇଟି, ସ୍କିଲ୍ ଆଦି ସଂସ୍ଥା ବହୁଳ ଭାବେ ସହଯୋଗ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଡକ୍ଟର ଋଷି ପଟ୍ଟନାୟକ କହିଥିଲେ। ଏହି ବୈଠକରେ ଜଟଣୀର ସମସ୍ତ ବଜାର କମିଟି କର୍ମକର୍ତ୍ତା, ନଗର ସଭାପତି, ରେଳବାଇ କର୍ମଚାରୀ ଉପସ୍ଥିତ ଥିଲେ। ଚେୟାରମ୍ୟାନ୍ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା ଉପସ୍ଥିତ ଥିବା ସମସ୍ତେ କିଭଳି ସହଯୋଗ କରିବେ ଅନୁରୋଧ କରିଥିଲେ। ଆଉ ମଧ୍ୟ ପ୍ରସ୍ତୁତି କିଭଳି ଚାଲିଛି ଜଣ ଜଣ କରି ପଚାରି ବୁଝିଥିଲେ। ଏହି ଭାବରେ ଭୁବନେଶ୍ୱର ମାନ୍ୟବର ସାଂସଦଙ୍କ ପ୍ରତିନିଧି ଶ୍ରୀ ମନୋଜ ନନ୍ଦ ଓ ଶ୍ରୀ ସତୀଶ ଶର୍ମାଙ୍କ ସହିତ ଜଟଣୀ ବିକାଶ ପରିଷଦର ଶ୍ରୀ ସୁଦର୍ଶନ ସୁନ୍ଦର ରାୟ ଓ କୈଳାସ ପାତ୍ର ଏବଂ କେଶୂର୍ଯ୍ୟ ଭାସ୍କର ଉପସ୍ଥିତ ରହି ନିଜ ନିଜର ଦାୟିତ୍ୱ ନେବାକୁ ଅନୁରୋଧ କରିଥିଲେ। ଶେଷରେ ଚେୟାରମ୍ୟାନ୍ ସମସ୍ତ ଭାଇ ଭଉଣୀ ଧନ୍ୟବାଦ ଦେବା ସହ ସଂଯୋଜକ ଡକ୍ଟର ଋଷି ପଟ୍ଟନାୟକଙ୍କୁ 9337052706ରେ ଫୋନ୍ କରି ବହୁଳ ଭାବରେ ଭାଗ ନେବା ପାଇଁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।